ଏ ଭାଇ, ଏ କଣ ରୋଡ ମଝିରେ? ଏ ଭାଇ, ଗାଡି ମଡେଇ ଦେବେ ତ? ଏ ମଦ ଫଦ ପିଇଛୁ ନା କଣ?
ନିଶା କର ହେଇଥିବ।
ହଁ, ଏ ନିଶା। ଏଇଠି ମଶା ଧୂପ ଲାଗିଛି ତାଙ୍କର। ଏ ଜାଗାରେ ମଶା କାମୁଡ଼ୁନି, କିନ୍ତୁ ସେଠୁ ମନ ବୁଝିବା ପାଇଁ ଲଗେଇ ଦେଇଛନ୍ତି। ଏଠି ଗୋଟେ କପଲ୍ ବସିଛନ୍ତି। ତା ବୟଫ୍ରେଣ୍ଡ ଶୋଇପଡ଼ୁଛି, ତା ଗର୍ଲଫ୍ରେଣ୍ଡ ବସିକି ତାକୁ ଜଗିକି ଶୋଇପଡ଼ୁଛି, ଯେମିତି ପେସେଣ୍ଟକୁ ଜଗିକି ଶୁଅନ୍ତି ସେମିତି।
ହେ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା, ମୁଁ ଆଣିଛି ତମ ପାଇଁ ଘୋଡ଼ାର।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ଆପଣମାନେ ଲାଇଫ୍ରେ ଥରେ ନା ଥରେ ଯେମିତି ହେଲେ ପୁରୀ ଆସୁଥିବେ। ଆଉ ଆଜିକାଲି ଜମାନାରେ ପୁରୀ ମାସକୁ ଥରେ ସମସ୍ତେ ଆସୁଛନ୍ତି ବୁଲିବା ପାଇଁ। ତ ଯଦି ଆପଣ ପୁରୀ ଆସୁଛନ୍ତି, ଆପଣଙ୍କର ପଇସା ଚୋରି ହେଇଯାଉଛି, ବ୍ୟାଗ୍ ଚୋରି ହେଇଯାଉଛି, ଫୋନ୍ ଚୋରି ହେଇଯାଉଛି କି ଆପଣଙ୍କ ପାଖରେ ବଜେଟ୍ ନାହିଁ ହୋଟେଲରେ ରୁମ୍ ନେଇକି ରହିବା ପାଇଁ, ଆପଣ କେମିତି ପୁରୀରେ ଗୋଟେ ରାତି ବିତେଇବେ, ଆମେ ଆଜି ଆପଣଙ୍କୁ ଦେଖେଇବୁ। ଆଉ କେଉଁ ଜାଗା ସେଫ୍ ଜାଗା, ଆପଣ କେଉଁ ସେଫ୍ ମାନେ ରାତି ବିତେଇ ପାରିବେ, ଶୋଇପାରିବେ, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଆପଣମାନଙ୍କ ମାଇଣ୍ଡରେ ଥିବ କି ଷ୍ଟେସନରେ ଆପଣ ବହୁତ ଲୋକ ଶୋଉଛନ୍ତି, ଆପଣ ଜାଣିଥିବେ। ଷ୍ଟେସନରେ ଗୋଟେ ପ୍ରୋବ୍ଲେମ୍ ହେଲା ଟ୍ରେନ୍ ସାଉଣ୍ଡ, ଟ୍ରେନ୍ ଗେଁ ଗେଁ ହେବ, ତାପରେ ସେ ଯେଉଁ ଆନାଉନ୍ସମେଣ୍ଟ ଅଛି, ଆଉ ତାପରେ ଗରମ ସେଠି ବି ହୁଏ। ପୁରୀ ଆସୁଛନ୍ତି ମାନେ ଷ୍ଟେସନ କଥା ଭୁଲି ଯାଆନ୍ତୁ, ବଢ଼ିଆ ଜାଗା। ଆପଣ ଏବେ ଭାବୁଥିବେ ଦୁଇଟା ଜାଗା କୋଉଟା କୋଉଟା, ବିଚ୍ ଅଛି ଆଉ ମନ୍ଦିର ଅଛି, ବଡ଼ଦାଣ୍ଡ। ତ ବିଚ୍ରେ ଶୋଇଲେ ଆପଣ ରାତି ସାରା ଶୋଇପାରିବେନି, ସେ ଯେଉଁ ପବନରେ ଆଉ ଯେଉଁ ପାଣି ମାଡ଼ ହେବ, ସକାଳୁ ଉଠିଲା ବେଳକୁ ଦେହ ପୁରା ଅଠାଅଠା ହେଇଯାଇଥିବ। ତ ତାଠୁ ବଢ଼ିଆ ଜାଗା, ଆପଣ ପୁରା ବିନା ପଇସାରେ ଶାନ୍ତିରେ ନିର୍ଭୟରେ ଶୋଇପାରିବେ, ରାତି ବିତେଇ ପାରିବେ। ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ତା ସହିତ ପୁରୀର ନାଇଟ୍ ଭ୍ୟୁ ଟିକେ ଦେଖିବା, ରାତି 1 ପରେ ପୁରୀର ଦୃଶ୍ୟ କେମିତି। ଓକେ, ଚାଲ ଯିବା। ତ ଗାଇଜ୍, ବର୍ତ୍ତମାନ ଆମେ ବଡ଼ଦାଣ୍ଡକୁ ପଳେଇ ଆସିଲୁ। ବଡ଼ଦାଣ୍ଡ ତ ପ୍ରାୟ ସୁନସାନ ହେଇଗଲାଣି, କିନ୍ତୁ ଗାଡ଼ି ମଟର ଏନି ଟାଇମ୍ ଏଠି ଯିବା ଆସିବା କରେ, କେତେବେଳେ ବି ସୁନସାନ ନୁହେଁ, ପୁରା ସୁନସାନ କେବେ ହେବନି। ତ ରିକ୍ସାବାଲାଙ୍କ ଲାଇଫ୍ ଆପଣ ଦେଖିଲେ, ରୋଡ଼ ସାଇଡ଼୍ରେ ରହୁଛନ୍ତି, ଗୋଟେ ନୁହେଁ, ଏପଟେ ଦେଖନ୍ତୁ ବହୁତ ସାରା ରିକ୍ସାବାଲା ଏଠି ରିକ୍ସା ଲଗେଇ ଦେଇକି
ବହୁତ ଗୁଡ଼ାଏ ରିକ୍ସା ଲାଗିଛି, ବହୁତ ଲୋକ ବି
ମଶାରୀ ଟାଣି ଦେଖ, ରିକ୍ସା ବି ରିକ୍ସା ମଝିରେ ମଶାରୀ ଟାଣିକି ଶୋଉଛନ୍ତି ରାତିରେ।
ଜୁମ୍ ଟିକେ କରିଦେ, ଜୁମ୍ ଟିକେ କରିଦେ କ୍ୟାମେରାଟା।
ଏଠି ଦେଖନ୍ତୁ, ମଝିରେ ମଝିରେ ମଶାରୀ ଟାଣିକି ଶୋଉଛନ୍ତି। ଦିନ ଯାକ ଖଟୁଛନ୍ତି, ରାତିରେ ଏମିତି ଶୋଉଛନ୍ତି, ଘର ଦ୍ୱାର କିଛି ନାହିଁ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପରିଶ୍ରମ ବହୁତ କରୁଛନ୍ତି ଯେହେତୁ, ଯେତେବେଳେ ଯାହା ମାଗୁଛନ୍ତି ଏମାନେ ପଇସା ଦେଇଦିଅନ୍ତୁ। ଆଉ ଜଣେ ଏଠି ଦେଖନ୍ତୁ, ତାଙ୍କର ଏମିତି ରିକ୍ସାରେ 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 ରାତି ପାଇଯିବ, ଶୋଇବା ପାଇଁ ବି ଜାଗା ନାହିଁ।
ତାଙ୍କର ଲାଇଫଟା ୟାର ସତନା ବହୁତ କଷ୍ଟ
ଦେଖିବା ପାଇଁ ଏଗୁଡ଼ାକ ଭଲ ଲାଗୁନି, କିନ୍ତୁ ଆପଣ ଭାବନ୍ତୁ, ଆପଣ ଯୋଉ ରିକ୍ସା ବାଲାଙ୍କୁ ସାଙ୍ଗରେ 10 ଟଙ୍କା 5 ଟଙ୍କା ପାଇଁ ଆର୍ଗୁମେଣ୍ଟ କରୁଛନ୍ତି, ତାଙ୍କ ଲାଇଫଟା କେମିତି।
ଭାଇ ଦେଖନ୍ତୁ, ରାତିରେ ବି ତାଙ୍କର ବି ଚାଲିଛି ପରିଶ୍ରମ, ତଥାପି ରାତିରେ ବି କରୁଛନ୍ତି, ଆଉ 5 ପଇସା ପାଇଗଲେ କିଛିଟା।
ବହୁତ ଲୋକ ଏମିତି ଶୋଇଛନ୍ତି, ରିକ୍ସା ବାଲା ବହୁତ ଅଛନ୍ତି। ଦେଖନ୍ତୁ ଏପଟ ସାଇଡରେ, ଲେଫ୍ଟ ସାଇଡରେ ରିକ୍ସା ଉପରେ ହିଁ ଶୋଇ ପଡୁଛନ୍ତି। କେମିତି ଶୋଉଛନ୍ତି, ନିଦ ତ ହଉନଥିବ। ଏ ଭାଇ, ଏ କଣ ରୋଡ ମଝିରେ? ଏ ଭାଇ, ଗାଡି ମଡେଇ ଦେବେ ତ? ଏ ମଦ ଫଦ ପିଇଛୁ ନା କଣ?
ନିଶା କର ହେଇଥିବ।
ହଁ, ଏ ନିଶା।
ନିଶା କର ହେଇଥିବ।
ତ ଉଠିବା
ନା।
ଗାଳି କରିବ ନା?
ନିଶାଖୋର ଲୋକ ଉପରେ ହାତ ମାରିବା କଥା ନୁହଁ।
ଗାଳି କରିବ ନା?
ଗାଳି ମାନେ
ଗାଈ ଭାବୁଥିଲୁ ତାକୁ ଆମେ ଉଠେଇକି ରୋଡ ସାଇଡକୁ ନବୁ ବୋଲି, କିନ୍ତୁ ନିଶା ଖାଇକି ସେଠି ଆଉ ନିଶା ଖାଇନଥାନ୍ତା ତାହେଲେ ଆମେ ତାକୁ ନେଇ ସାଇଡରେ ଶୋଇ ଦେଇଥାନ୍ତୁ। ନିଶା ଖାଇଛି ମାନେ ସେ ତାକୁ କଣ କହିବନି, ସେ ମା ଭଉଣୀ ଶୋଧିବ, ଭଲ ଲାଗିବନି, ଆଉ ସେଥିପାଇଁ ସେ ତାର ଶୋଇଥାଉ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଏବେ ବି ପୁରୀ ବଡ଼ଦାଣ୍ଡ ସଫାସଫି ଆରମ୍ଭ ହେଇଗଲାଣି।
ରାତିରେ ଲୋକ ସୁନସାନ ହେଲା ପରେ ସଫା ହୁଏ ଆଉ, କିନ୍ତୁ ଆମେ ଆପଣଙ୍କୁ ଦେଖେଇବୁ ରାତିରେ ବଡ଼ ଦାଣ୍ଡରେ କେତେ, ରାତି 1 1:30 ହେଲାଣି ବର୍ତ୍ତମାନ, ମନ୍ଦିର ପାଖରେ କେତେ ଲୋକ ଅଛନ୍ତି, ମନ୍ଦିର କେମିତି କଣ ଗହଳି ଅଛି। ଓକେ, ବର୍ତ୍ତମାନ ଆମେ ମନ୍ଦିର ପାଖରେ, କାର ତ ଏଇଠୁ ଛଡ଼ା ହଉନି ଆଗକୁ, ରାତିରେ ଏଇ ଯାଏଁ ଆସୁଛି, ଦିନରେ ଏଇ ଯାଏଁ ବି ଆସିବନି। ଏପଟେ ତ ଏ ରଥ କାଠ ତ ହେଇଛି, ଏ ରଥ କାଠ ଉପରେ ବି ଶୋଉଛନ୍ତି। ରାତିରେ ରଥ କାମ ହଉଥିବ?
ରାତିରେ ରଥ କାମ ହଉଥିବ, ବ୍ରେକ୍ ଅଛି ଏବେ।
ମୁଁ ଭାବୁଛି ଦିନରେ ଗରମରେ କରିବା ଅପେକ୍ଷା ରାତିରେ କରିବାଟା ବେଟର ଅଛି, କିନ୍ତୁ ରାତିରେ ହଉନି। ରଥ କାମ ବର୍ତ୍ତମାନ ଚକା କାମ ଚାଲିଛି ନା?
ପୋଲିସ ଲଗେଇକି ସେ ଆମକୁ
ନାଇଁ ମ, ରଥ କାମ ଚକା କାମ ଚାଲିଛି, ଆଉ ବେଶୀ କିଛି ନାହିଁ। ତ ଖଜା ବିକା ହଉଛି ରାତିରେ, ଆଇସ୍କ୍ରିମ୍ ବିକା ହଉଛି ରାତି 1:30।
ଖଜା ବି ବିକା ହଉଛି ଦେଖନ୍ତୁ ଗାଇଜ ରାତିରେ। ଆଇସ୍କ୍ରିମ୍, ଖଜା, ଚାଟ୍, ପାଣି, ବହୁତ ପ୍ରକାର ଜିନିଷ କିଛି ମିଳିଯାଉଛି।
ଇଏ ବର୍ତ୍ତମାନ ହେଇଗଲା ଆମର
ଜଗନ୍ନାଥ ମନ୍ଦିର ପାଖରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ।
ମନ୍ଦିର। ସେପଟେ ଦେଖନ୍ତୁ, ବହୁତ ସାରା ଲୋକ ଶୋଇଛନ୍ତି। ଦେଖ, ବର୍ତ୍ତମାନ ଟାଇମ୍ ହେଲା 1:30। ଶୋଇବା ପାଇଁ ସବୁଠୁ ବେଷ୍ଟ ଜାଗା ହେଲା, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ରାଉଣ୍ଡ ମାରିକି ମନ୍ଦିରରେ ପଳେଇ ଆସିଛି, ତାପରେ ଆପଣଙ୍କୁ କହିବି। ଏ ଦେଖ, ଦୋକାନ ବଜାର ବି ରାତି 1:30ରେ ଖୋଲା। ଭାଇ, ତ ପୁରୀରେ ରାତି କେବେ ହୁଏନି। ପୁରୀରେ କେବେ ରାତି ହୁଏନି, ସବୁବେଳେ ଦିନ ରାତି ସବୁବେଳେ
କେବେ ରାତି ସବୁବେଳେ ସମାନ।
ମୁଁ ଆପଣଙ୍କୁ ଫାଷ୍ଟ ଗୋଟେ ରାଉଣ୍ଡ ମାରିକି ଦେଖେଇ ଦଉଛି ମନ୍ଦିର ଚାରିପଟରେ କୋଉ ଜାଗାରେ ଶୋଇବାଟା
ଠିକ ହେବ, ମାନେ ବେଟର ସେଫ୍ ରହିବେ ଆପଣ ଶୋଇଲେ ବି।
କୋଉ ଜାଗାରେ ଶୋଇବାଟା କୋଉ ଜାଗାରେ ଶୋଇବାଟା ସେଫ୍ ରହିବ। ମାନେ ଏମିତିକି ଆପଣଙ୍କର ଯଦି ଜିନିଷପତ୍ର ଥିବ, ଚୋରି ହେବାର ବି ଚାନ୍ସ ଥିବ। ହଁ, ସିଂହଦ୍ୱାରଠୁ ଆମେ ବୁଲିକି ଆସିଲୁ ଦକ୍ଷିଣ ଦ୍ୱାର ପର୍ଯ୍ୟନ୍ତ। ଏପଟେ ବି ଲୋକ ଶୋଇଛନ୍ତି ଗୋଟେ ଗୋଟେ, ବଟ୍ ଯାତ୍ରୀ ନୁହେଁ, ଏମାନେ ସବୁ ଲୋକାଲ ଲୋକ, ଯୋଉ ପାଗଳ ଲୋକ କି ଘର ଦ୍ୱାର ନାହିଁ, ସେମାନେ ଶୋଉଛନ୍ତି। ତ ଟୁରିଷ୍ଟ ମାନଙ୍କ ପାଇଁ ବେଟର ହବ। ଏପଟେ କିଏ ଶୋଉନାହାନ୍ତି, ଏପଟେ ପୁରା ଶୁନଶାନ।
ଏପଟେ ବି କେହି ନାହିଁ, ସୁନସାନ ପୁରା ପୁରା।
ମନ୍ଦିର ପଛପଟେ ପୁରା ଶୁନଶାନ ରହୁଛି। ତ ବେଟର ହବ ମନ୍ଦିର ଆଗଟା, ସିଂହଦ୍ୱାର ସାମ୍ନାଟା, କାହିଁକିନା ସେଠି ବହୁତ ଲୋକ ଶୋଉଛନ୍ତି। ଆପଣ ବି ସେଇଠି ଶୋଇପାରିବେ ଶାନ୍ତିରେ, ସେଠି କିଛି ପ୍ରୋବ୍ଲେମ୍ ହବାର ନାହିଁ। ରାତିରେ ବି ସିକ୍ୟୁରିଟି ରହୁଛନ୍ତି, ପୋଲିସ ରହୁଛନ୍ତି। ଏପଟେ ଟିକେ ଶୁନଶାନ ରହୁଛି। ଆଉ ଏକୁଟିଆ ରହିଲେ ଆପଣ ଜିନିଷପତ୍ର ଚୋରି ହେବାର ଚାନ୍ସ ଥାଏ କି ନିଜକୁ ଅନସେଫ୍ ଫିଲ୍ ହବ।
ନିଶ୍ଚିନ୍ତ।
କିନ୍ତୁ ମନ୍ଦିର ଚାରିପଟେ ପୋଲିସ ଜଗୁଛନ୍ତି ରାତି ସାରା, ତ କିଛି ଭୟ କରିବାର ନାହିଁ। ଆପଣ ଭାବିବେ ଅଲଗା ଟାଉନ୍ ଯିବେ, ଭୁବନେଶ୍ୱର ହଉ, ଭୁବନେଶ୍ୱରରେ ଆପଣ ଯଦି ରାତିରେ କୁଆଡ଼େ ଯାଉଛନ୍ତି ଏକୁଟିଆ, ଆପଣଙ୍କର ଚୋର ଡକାୟତିର ଭୟ ଥିବ। ଏଇଟା ମୁଁ ବି ନିଜେ ଫିଲ୍ କରିଛି। ଭୁବନେଶ୍ୱରରେ ରାତିରେ ଏକୁଟିଆ ଆସିଲା ବେଳେ ଫୋନ୍ ଛଡ଼େଇ ନିଅନ୍ତି, ଚୋରି ଫୋରି ମାରିଦିଅନ୍ତି, ଏମିତି ସବୁ ହୁଏ ଭୁବନେଶ୍ୱରରେ। କିନ୍ତୁ ପୁରୀରେ ସେସବୁ ହେବାର ନାହିଁ। ପୁରୀରେ ସବୁ, ପୁରୀ ଗୋଟେ ଟୁରିଷ୍ଟ ପ୍ଲେସ୍, ଏଠି ସେସବୁ ନାହିଁ। ଆଉ ପୁରୀରେ ରାତିରେ ଝିଅ ପିଲା ବୁଲୁଛନ୍ତି ବି ଆମେ ଦେଖିଛୁ, ଝିଅ ବି ବୁଲୁଛନ୍ତି ପୁରୀରେ। ଭୁବନେଶ୍ୱରରେ ଯଦି ବୁଲିବେ କ'ଣ କହିବେ? ପଛରେ ଗୋଡ଼େଇବେ, କହିବେ କେତେ ରେଟ୍ କେତେ। କିନ୍ତୁ ପୁରୀରେ ସେମିତି କିଛି ନାହିଁ।
ମନ୍ଦିର ଚାରିପଟେ ବୁଲିକି ଆସିଲା ପରେ ପୁଣି ସେ ଭଗବାନ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଆମେ ପହଞ୍ଚିଗଲୁ।
ଭାଇ, ଏଠି ମନ୍ଦିର ସାମ୍ନାରେ ଗାଡ଼ି ଥୋଇବେ ମାନେ ବହୁତ ସାରା ଗାଡ଼ି ଅଛି, ଚୋରି ଫୋରି ହେବାର ଚାନ୍ସ ଅଛି। ତ ଗାଡ଼ିକି ଚେନ୍ ଲକ୍ କରିବେ। ବର୍ତ୍ତମାନ ଦେଖନ୍ତୁ ଗାଇଜ୍, ରାତି 1 2ଟାରେ ବି ଆପଣଙ୍କୁ ଅଟୋ ମିଳିବ, ଜୋତା ଷ୍ଟାଣ୍ଡ ସେଠି ଖୋଲା ହେଇଛି ମିଳିବ। ଆଉ ରହିଲା ଖାଇବା ପାଇଁ ଖଜା ଦୋକାନ ବି ଖୋଲା ହେଇଛି। ହେଲା, ଶୋଇଥିଲେ ଗଳି ପଡ଼ିଲେ ନା କ'ଣ?
ମନ୍ଦିର ପାଖରେ ମନ୍ଦିର।
ଏମିତି ବି ହେଉଛି। ତ ଭାଇ ରିକ୍ସାରେ ଶୋଇଥିଲେ, ନିଦ ବେଳରେ ଗଳି ପଡ଼ିଲେ ତଳକୁ। ଏମିତି ବି ଲାଇଭ୍ ଦେଖନ୍ତୁ। ଏପଟେ ଦେଖନ୍ତୁ, ଜୋତା ଷ୍ଟାଣ୍ଡ ଖୋଲା ଅଛି, ରାତିରେ ଅଟୋ ବି ଚାଲୁଛି। ଏଇସବୁ ଯେଉଁ ଦୋକାନ ଖୋଲା ହେଉଛି ଦେଖୁଛନ୍ତି, ଇଏ କେତେଟା ରାତି ଯାଏଁ ଖୋଲା ହେବ କହିଲ? 2ଟା 2:30 ଯାଏଁ ଏଇସବୁ ଦୋକାନ ରହିବ, ତାପରେ ପଳେଇବେ। ଆଉ ରାତିରେ ଦର୍ଶନ କରିବାକୁ ଲୋକ ବି ଆସୁଛନ୍ତି। ଆଉ ସବୁଠୁ ବେଷ୍ଟ ଟାଇମ୍ ହେଲା ରାତିରେ ହେଲା, ମାନେ ରାତିରେ ଟିକେ ଗହଳି କମ୍ ରୁହେ, ଶାନ୍ତିରେ ଯାଇକି ଦର୍ଶନ କରିପାରିବେ। ଦେଖନ୍ତୁ, ରାତି 1ରେ ବି ଲୋକ ବୁଲୁଛନ୍ତି। ଆଉ ପହଡ଼ ଖୋଲା ରହୁଛି ରାତି 3ଟା ଯାଏଁ, ଆପଣ ରାତି 3ଟା ଯାଏଁ ଦର୍ଶନ କରିପାରିବେ। ଦେଖନ୍ତୁ, ଲୋକ ବାହାରୁଛନ୍ତି ଏଥିରୁ।
ରାତି 3ଟା ଯାଏଁ ଖୋଲା ରହୁଛି। ସବୁଠୁ ସେଫ୍ ଜାଗା ହେଲା ଶୋଇବା ପାଇଁ। ଏଇ ଜାଗାଟି ବହୁତ ଲୋକ ଶୋଉଛନ୍ତି, ପୋଲିସ ବି ଜଗୁଛନ୍ତି, କିଛି ଅସୁବିଧା ହେବାର ନାହିଁ। ଦେଖନ୍ତୁ, ଏଇଠୁ ଲୋକ ଶୋଇଛନ୍ତି। ସେ ପର୍ଯ୍ୟନ୍ତ ଶୋଇଛନ୍ତି। ଦେଖୁଛନ୍ତି ତ କେତେ ଲୋକ ଶୋଉଛନ୍ତି। ତ ଗାଇଜ୍, ମନ୍ଦିର ପାଖରେ ସ୍ତ୍ରୀ ପୁରୁଷ, ବୁଢ଼ା ବୁଢ଼ୀ, ଛୋଟ ଛୁଆ ସମସ୍ତେ ଶୋଉଛନ୍ତି। ଏଠି ଶୋଇବାରେ କିଛି ଅସୁବିଧା ନାହିଁ। ସବୁଠୁ ବେଷ୍ଟ ଜାଗା ମୁଁ ମୋ ମତରେ। ଯଦି ଆପଣ ପଇସା ବଞ୍ଚାଇବା ପାଇଁ ଚାହୁଁଛନ୍ତି ପୁରୀ ଆସିକି, କି ଆପଣ ଆଫୋର୍ଡ଼ କରିପାରୁନାହାନ୍ତି ହୋଟେଲ ରୁମ୍, କିମ୍ବା ଆପଣଙ୍କର ପଇସା ଚୋରି ହେଇଯାଉଛି, ତ ସେଇ କେସ୍ରେ ଆପଣ ଆସିକି ଏଇ ଜାଗାରେ ଶୋଇପାରିବେ। ଆଉ ସବୁଠୁ ବେଷ୍ଟ ଜାଗା ଏଇଠି। ଆଉ ରାତିରେ ଏଇ ଜାଗା କ୍ଲିନ୍ ଅଛି, ରାତିରେ ପୋଲିସ ଜଗୁଛନ୍ତି, ଚୋରି ଫୋରି ହେବାର ଅସୁବିଧା ନାହିଁ, ପବନ ବି ହେଉଛି, ଗରମ ବି ହେବାର ନାହିଁ। ତ ଚାଲନ୍ତୁ, ଆମେ ବି ଏଇଠି ଶୋଇବା। ଆଜି ଗୋଟେ ରାତି ପୁରା ଏଇଠି ବିତେଇବୁ, ସକାଳ ଯାଏଁ ଏଇଠି ଶୋଇବୁ, ଦ୍ୱାର ଫିଟା ନୀତି ଆପଣଙ୍କୁ ଦେଖେଇବୁ, ତାପରେ ଏଇଠୁ ଯିବୁ। ତ ଗୋଟେ ରାତିର ଅନୁଭୂତି ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଚାଲନ୍ତୁ, ଆମେ ବି ଶୋଇବା। ଆଉ ତ ଗାଇଜ୍, ଜାଗା ଏଠି ଏତେ କ୍ଲିନ୍ ଅଛି, ରୋଡ଼ଟା ଏଇଟା ଏତେ କ୍ଲିନ୍ ଅଛି, ଏଇଠି ତଳେ ଶୋଇଲେ ବି ଚଳିବ। କିନ୍ତୁ ଯେହେତୁ ମୁଁ ଆଣିଛି, ଏଇଠି ପାରିକି ଶୋଇପଡ଼ିବା। ଆଉ ଜଣେ ମଉସାଙ୍କୁ ଦେଖନ୍ତୁ, ସେ ପୁରା ମଶା ଧୂପ ଲଗେଇକି ସେଇଠି ଶୋଇଛନ୍ତି। ମଶା ହେଉନାହାନ୍ତି, କିନ୍ତୁ ସେ ମଶା ଧୂପ ଲଗେଇ ଦେଇଛନ୍ତି। ଖୋଲାମେଲା ଏରିଆରେ ମଶା ଧୂପ କାମ ଦେବ? ଦେଖନ୍ତୁ, ଏଇଟା ହେଲା ସିଂହଦ୍ୱାର ସାମ୍ନା ବଡ଼ଦାଣ୍ଡ। ଏଇ ଜାଗା ଏତେ କ୍ଲିନ୍ କ'ଣ ପାଇଁ ନା ଏପଟେ କେବଳ ଲୋକ ଚାଲିକି ଯିବା ପାଇଁ, ଗାଡ଼ି ମଟର ଏପଟେ ଯିବା ଯାଉନି। ଆଉ ସେ ଯେଉଁ ବ୍ୟାରିକେଡ଼ ଦେଉଛନ୍ତି, ସେପଟେ ଅଟୋ ଥୁଆ ହେଇଛି, ସେଇଠୁ ସେପଟେ ଗାଡ଼ି ମଟର ଯାଏ। ପୁରୀ ତ ଆସୁଛନ୍ତି ଆପଣମାନେ ସମସ୍ତେ ଜାଣିଥିବେ, ସେଥିପାଇଁ ଏ ଜାଗା କ୍ଲିନ୍। ଏଇ ଜାଗାରେ କିଛି ପାରିବା ବି ଦରକାର ନାହିଁ, ସେମିତି ଆପଣ ଶୋଇପାରିବେ। ଦେଖନ୍ତୁ, ଆପଣ ଯଦି ଆମ ଭଳିଆ ଲୋକ ହେଇଥିବେ ତ ଏମିତି ରାତି ବିତେଇ ପାରିବେ, କିଛି ଅସୁବିଧା ନାହିଁ। କାହିଁ ଅଯଥାରେ ହୋଟେଲରେ 1000 1500 ଦେବେ ଗୋଟେ ରାତି ପାଇଁ? ଆରାମସେ ରାତି 10ଟା 11ଟାରେ ଏଠି ପହଞ୍ଚିଲେ, ଏଇଠି ରାତି ବିତେଇ ଦେବେ, ଶୌଚାଳୟରେ ଗାଧୁଆ ପାଧୁଆ କାମ ସାରିଦେବେ, ଆଉ ସକାଳୁ ସକାଳୁ ଦର୍ଶନ କରିବେ, ଆରାମସେ ଘରକୁ ଯିବେ। କିଛି ଏଠି ଅସୁବିଧା ନାହିଁ ଶୋଇବାରେ। ଆଉ ଏଠି ସମସ୍ତେ ଟୁରିଷ୍ଟ ମାନେ ହିଁ ଶୋଉଛନ୍ତି, ଖାଲି ବାଇଆ ପାଗଳ ଆପଣ ଭାବିବେନି, ସବୁ ସମସ୍ତେ ଟୁରିଷ୍ଟ ଏଠି। ଏମିତିରେ ବି ସ୍ତ୍ରୀ ଲୋକ ବି ଶୋଇଛନ୍ତି। ଦେଖନ୍ତୁ, ପୋଲିସ ବି ଜଗୁଛନ୍ତି ରାତି ସାରା, ତ ଆପଣ ନିର୍ଭୟରେ ଶୋଇପାରିବେ ଏଠି। ତ ବର୍ତ୍ତମାନ ଦେଖନ୍ତୁ ଗାଇସ୍, ବିକି ଭାଇଙ୍କର ଏଣ୍ଟ୍ରି ହେଲା ରାତି 2ଟାରେ। ସେ ପୁଣି ବ୍ୟାଟ୍ ଧରିକି ଯାଇଥିଲେ, ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଯାଇଥିଲେ, ରାତି 2ଟାରେ ସରିଲା।
ରାତି 2ଟାରେ ଇଆଡ଼ୁ ଗଲେ।
ଖେଳାଳି ଭଳିଆ ତ ତମ ଶରୀରଟା ହେଇନି।
ପୁରା ହାତୀ ହାତୀ ଶରୀର ପାଇଛ, କିନ୍ତୁ ରାତି
କଣ କରିବା, ଗୋଡ଼ ହାତ ଧରିଗଲି।
ବ୍ୟାଟ୍ ଧରିକି ଆମେ ଶୋଇବା ଏଇଠି।
ଆଉ
ଏଇଠି ଗୋଟେ ରାଜି ହେଇଯାଅ।
ହଉ।
ରାତି 2ଟାରେ ବିକି।
କୁଆଡ଼େ ଧୂଳି ମୁଳି ଦେଖୁଛ ଏଠି।
ବାह ବାह, କ'ଣ ଜିତିଲ ନା ହାରିଲ?
ସେ ଫାଇନାଲ ହାରିଗଲୁ, ଏ ସରି, ଫାଇନାଲ ହାରିଗଲୁ।
ଫାଇନାଲ ହାରିଗଲ।
ବହୁତ କଷ୍ଟ କରିଦେଲୁ, ହେଲାନି, ଗୋଡ଼ ପୁରା ଧରିଗଲା ମୋର।
ତମେ କ'ଣ କେତେ ସ୍କୋର କରିଛ?
ମୁଁ ବାଡ଼େଇଛି ଚାରିଟା ଚାରି ମାଇଲି, ଆଉ ଗୋଟେ ଛଅ ମାରିକି ଆଇଲି, ସର୍କଲ ଖେଳ ହଉଥିଲା।
ଛଅ କାଇଁ ମାରିଥିଲ?
ସେ ଛଅ ପାଇଁ ତମେ ଫାଇନାଲ ହାରିଗଲ।
ଛଅ ପାଇଁ ହାରିଗଲି।
ତ ଗାଇଜ୍ ଦେଖନ୍ତୁ, ଏଠି ଗୋଟେ କପଲ୍ ବସିଛନ୍ତି। ତା ବୟଫ୍ରେଣ୍ଡ ଶୋଇପଡ଼ୁଛି, ତା ଗର୍ଲଫ୍ରେଣ୍ଡ ବସିକି ତାକୁ ଜଗିକି ଶୋଇପଡ଼ୁଛି, ଯେମିତି ପେସେଣ୍ଟକୁ ଜଗିକି ଶୁଅନ୍ତି ସେମିତି। କିନ୍ତୁ ଏଇଟା ଠିକ୍ ନୁହେଁ, ଯେହେତୁ ପବ୍ଲିକ୍ ପ୍ଲେସ୍ରେ ଝିଅକୁ ସେଫ୍ଟି ଦେଇକି ନିଜେ ଚେଇଁବା କଥା, କିନ୍ତୁ ସେ ପୁଅଟା ବିନା ଟେନସନ୍ରେ ଶୋଇପଡ଼ିଛି, ଝିଅଟା ତାକୁ ଜଗିକି ବସିଛି। ଏଇଟା ଆପଣ ହେଇଥିଲେ କ'ଣ କରିଥାନ୍ତେ, କମେଣ୍ଟରେ ଜଣାଇବେ। ତ ଗାଇଜ୍ ଦେଖନ୍ତୁ, ଆମର କୁକୁର ସହିତ
ଖାଇଛ ଭାଇ? ଭାଇ, ଖାଇଛ?
ଭାଇ ସାଙ୍ଗରେ ଫଟୋ ସୁଟ୍ ହଉଛି କୁକୁର ସାଙ୍ଗରେ ଦେଖ। ଭାଇ କୋଉ ଜନ୍ମର ଭାଇ ଥିଲା?
ଭାଇ, ଏ ଭାଇ, ଭାଇ ମୁଁ ରାଗୁଛୁ ନା? ମୋ ଭାଇ ରାଗିବନି, ମୋ ଭାଇ ରାଗିବନି, ମୋ ଗେଲୁଟା, ମୋ ସୁନୁଟା, ମୋ ଧନୁଟା। ଆଇଲୁ ଆଇଲୁ ଆଇଲୁ, ମୋ ଭାଇ ଆଇଲୁ ଆଇଲୁ। କଲେ କି ହବ, କିଏ ହେଲେ ହବ ମୋ ଧନୁଟା। ତୁ ଭାରି ଦୁଷ୍ଟ। ଗାଇସ୍, ମୋ ସାତ ଜଣ ଭାଇ ମିଳିଛି ମତେ।
ସାତ ଜନ୍ମର ଭାଇ ମେଳାରେ ହଜି ଯାଇଥିଲା ନା, ଆଜି ପାଇଗଲା ଜଗା ପାଖରେ। ହଜିଲା ଭାଇ ଖୋଜିଲା।
ଆଉ ଭାଇ ଆଉ କୋଳରେ ଶୋଇଥିଲା, କ'ଣ ଅସୁବିଧା ହେଉଛି ଦେଖିଲ? ଆଉ ଶୋଇଥିଲେ ସବୁ ଉଠି ପଡ଼ିଲେଣି ନା? କେତେଟା ପହଡ଼ ଖୋଲିବା ଟାଇମ୍ ହେଇଗଲାଣି।
ପହଡ଼ ପଡ଼ିବା ଟାଇମ୍ ହେଇଗଲାଣି।
ପଡ଼ିଆ।
ପହଡ଼ ପଡ଼ିନି।
ତ ଗାଇସ୍, ଦେଖନ୍ତୁ, ଗୁଗଲ ଟାଇମ୍ ବର୍ତ୍ତମାନ 3ଟା 1। ମୁଁ ଆପଣଙ୍କୁ ଦେଖାଉଛି ପହଡ଼ ପଡ଼ିଛି ନା ଏଯାଏଁ ପଡ଼ିନି, କେତେବେଳେ ପଡ଼ିବ, କେତେବେଳେ ପୁଣି ଖୋଲିବ, ଆପଣ ଦେଖାଉଛି। ଏ ବ୍ୟାଗ୍ ରହିଲା। ଦେଖନ୍ତୁ, ଲୋକ ଶୋଇକି ଉଠିଲେଣି ଦ୍ୱାର ଫିଟା ଦର୍ଶନ ଦେଖିବେ ବୋଲି, କିନ୍ତୁ ଏଯାଏଁ ଦ୍ୱାର ହିଁ ବନ୍ଦ ହେଇନି, ଫିଟିବ କ'ଣ? ରାତି 3ଟା ହେଲାଣି। ଦେଖନ୍ତୁ, ଏବେ ବି ଲୋକ ବାହାରୁଛନ୍ତି ଭିତରୁ। ତ ଦେଖନ୍ତୁ, ଏଯାଏଁ ବି ଦ୍ୱାର ବନ୍ଦ ହେଇନି, ଲୋକ ତା ଭିତରୁ ବାହାରୁଛନ୍ତି। ଗୋଟେ ଗେଟ୍ ବନ୍ଦ କରିଛନ୍ତି, ଆଉ ଗୋଟେ ଗେଟ୍ ବନ୍ଦ କରିନାହାନ୍ତି।
ବନ୍ଧୁ ମୋର କୁଟୁମ୍ବକୁ ଗଲ, ହରି ହରି ବୋଲ, ନାମ ନାମ ମୋର ପରଶୁରାମ।
ତ ଏଇଭଳିଆ ଗୋଟେ ଗୋଟେ କାର୍ଟୁନ ଲୋକ ଥାଆନ୍ତି, ମାଡ଼ାମ କରୁଛନ୍ତି ଲୋକଙ୍କ ସାଙ୍ଗରେ। ତ ଗାଇଜ, ଆପଣ ଦେଖିଥିବେ, ବର୍ତ୍ତମାନ ରାତି 3ଟା ହେଲାଣି, ମାନେ ଦ୍ୱାର ଖୋଲା ହେଇଛି, ଏଯାଏଁ ପହଡ଼ ପଡ଼ିନି। ତ ଆପଣମାନେ ଆରାମସେ ଆସିକି ଦର୍ଶନ କରିପାରିବେ ରାତିରେ, କାହିଁକିନା ରାତି ଦର୍ଶନଟା ଖରାଦିନ ପାଇଁ ଭଲ। ଆଉ ରାତିରେ ମାନେ ଲୋକ କମ୍, ଗହଳି କମ୍, ଆରାମସେ ଆପଣ ଦର୍ଶନ କରିକି ଆସିପାରିବେ। ରାତି 3ଟା ଯାଏଁ ଖୋଲା ହେଉଛି। ତ ଆପଣଙ୍କ ଇଚ୍ଛା, ଆପଣ ଯଦି ରାତିରେ ଆସିବା ପାଇଁ ଚାହୁଁଛନ୍ତି ତାହେଲେ ଆସିପାରିବେ। ତ ଏଇଠି ଦେଖନ୍ତୁ, ଆମ ପିଲାଙ୍କର ଏଇଠି ଖଟି ଚାଲିଛି, ଶୋଉନାହାନ୍ତି ଜମା। ଆଉ ତମକୁ ନିଦ ହଉନି? ରାତି 3ଟା ହେଲାଣି, ଶୋଇବନି ବୋଧେ? କାଇଁ?
ଶୋଇବା କ'ଣ, ବଡ଼ଦାଣ୍ଡରେ ଦେଖିବା ଟିକେ, ଠାକୁରଙ୍କ ପହଡ଼ ଖୋଲିଲେ ଯିବା, ଦେଖା ଦେଖି କରିକି ଯିବା। ଆଉ ଶୋଇବା କ'ଣ? କିନ୍ତୁ ବହୁତ ଇଏ ଲାଗୁଛି ଏଠି, ଯାହା ବହୁତ ଲୋକ ସାହାରା ପାଉଛନ୍ତି ନାଇଁ?
ଆଉ ଏଠି ଶୋଇଲେ ଗୋଟେ କଥା କ'ଣ, ଦେଖ, ପୋଲିସ ଜଗୁଛନ୍ତି, କିଛି ଅସୁବିଧା ନାହିଁ।
ଯାହା ହଉ, କିନ୍ତୁ ସପୋର୍ଟିଂ ସବୁବେଳେ ତାଙ୍କର ଅଛି। AK-47 ଧରି ବୁଲୁଛନ୍ତି, ଯାହା ଡୁକ୍ ଡୁକ୍ କରି ପଠେଇଦେବେ।
ଇଏ ଭାଇ କିନ୍ତୁ ଆମର କହିଲେ ମୋତେ, ଗୋଟେ ଦିନ ଆମେ କାଲି ଆସିକି ଏଇଠି ଶୋଇଥିଲୁ ହେଲା, କହିଲେ ତାଙ୍କ ରୁମ୍ରେ ଗରମ ଅଛି, ସେଇଠିକି ଚାଲ ଶୋଇବା। ତାଙ୍କୁ ଏଇଠି ଭାରି ଭଲ ଲାଗୁଛି, ପବନ ହେଉଛି, ପବନ ହଉନି, ପବନ ହେଉଛି, ମଶା କାମୁଡ଼ୁନାହାନ୍ତି।
ଥଣ୍ଡା ଲାଗୁନି, ଏସି ଠୁ ବହୁତ ବେଟର ଇଏ ଅଛି।
ମୁଁ ଭାବିଛି ଖରାଦିନ ତ ଏସି ନ କିଣିକି ପଇସା ଖର୍ଚ୍ଚ ହେବା ଅପେକ୍ଷା
ବଡ଼ଦାଣ୍ଡରେ ଶୋଇବା।
ନା, ତମେ ବୁଲିବାକୁ ଆସିବ ଆଉ ଗୋଟେ ରାତି ପାଇଁ 1000 1500 ଦେଇକି ରୁମ୍ ରହିବ, ତାଠୁ ବେଟର ଏଇଠି ଭଲ।
ଏଠି ଭଲ।
ତାପରେ ଗଲାବେଳକୁ ପଇସା ଖାଇଦବ।
1500 ଘରେ ଯାଇ ଖାଇଦେବ ଆରାମ।
ଯାହା ହଉ, ଏଠି କିନ୍ତୁ ପୋଲିସ ପ୍ରୋଟେକ୍ସନ ଭଲ ଅଛି, ଚୋରି ହେବାର ସମ୍ଭାବନା କିଛି ନାହିଁ। ବହୁତ ବଢ଼ିଆ ଲାଗୁଛି ଏଠି ବସିବାକୁ। ଆଉ ସେଠୁ ସେ ଆଜ୍ଞା, ଆଉ କ'ଣ କହିବି?
ଏ ଦେଖ, ସ୍ତ୍ରୀ ଲୋକମାନେ ଶୋଉଛନ୍ତି, ଆମେ ଟୋକାଟା ଶୋଇପାରିବାନି, କି କଥା? ଗାଇସ୍, ଦେଖନ୍ତୁ, ଏଠି ସମସ୍ତେ ଶୋଇଛନ୍ତି, ଆମକୁ ନିଦ ଲାଗୁନି, ଆମେ ଏଇଠି ଖଟି କରୁଛୁ। ଆଉ ବହୁତ ପ୍ରକାର ନୂଆ ନୂଆ ଲୋକଙ୍କୁ ଏଇଠି ଦେଖିବା ପାଇଁ ମିଳୁଛି। ଆଉ ଇଏ ଯୋଉଠି ଥିବେ ସେଇଠି ନିଦ ଜମା ହବନି, ଖାଲି କମେଡ଼ି କରୁଛନ୍ତି ଏଠି ବସିକି।
କମେଣ୍ଟ ନାହିଁ, ମୋ ଜଟରାମ କାହିଁ କହୁଛି ଭାଇ, ଭୁଲ ହେଇଗଲା, ଆଉ କହିବିନି ଆଜ୍ଞା।
ଆଉ କିଛି ସମୟ ରହିଲେ ପହଡ଼ ଖୋଲିବା ପାଇଁ 5ଟା 5:30 ହେଇଯିବ ନା?
ପହଡ଼ ପଡ଼ିନି।
ହଁ, ସେଠି ପହଡ଼ ପଡ଼ିନି, ମୁଁ ଖୋଲିବା କଥା କହିଲି। 3ଟା ପରେ ହେଲାଣି, ପଡ଼ିନି।
3ଟା 14 ହେଲାଣି, 3ଟା ପରେ ନା, 3ଟା 14 ମାନେ 15 ହେଇଗଲା।
ତ ଅପେକ୍ଷା କରିବା କେତେବେଳେ ଖୋଲୁଛି, ଦ୍ୱାରପିଠା ନୀତି ଦର୍ଶନ ଦେଖିବା, ତାପରେ ଯାଇକି ଯିବା। ଓକେ।
ଏଠୁ କିନ୍ତୁ ଆସିବେ ଯେବେ ବି, ବହୁତ ସେଫ୍ଟି ଏ ଜାଗାରେ ଅଛି। ବଡ଼ଦାଣ୍ଡ ବହୁତ ସେଫ୍ଟି, କିଛି ଅସୁବିଧା ନାହିଁ। ଆପଣ ଫ୍ୟାମିଲି ନେଇକି ଆସିବେ, ଆରାମରେ ରହିପାରିବେ। କିନ୍ତୁ ଏହା ଟିକେ ସେଜ ନଥିବ। ଆମେ ଏଇଭଳିଆ ଅଖା ପାରିକି ଶୋଇଛୁ, ସେଇଭଳିଆ ଅଖା ପାରି ବସି।
ଏ ତଳେ ଶୋଇପଡ଼ିଲେ କିଛି ଅସୁବିଧା ନାହିଁ, ପୁରା ସଫା।
ପୁରା ସଫା, କିଛି ଅସୁବିଧା ନାହିଁ। ଖାଲି ବାଲି ଗୁଡ଼ା ଅଛି, କୁଆଡ଼େ କ'ଣ ପଶିବ ବାଲି କ'ଣ ଦେଖିକି। ହେ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା, ମୁଁ ଆଣିଛି ତମ ପାଇଁ ଘୋଡ଼ାର ବାଳ।
ଇଏ ଦେଖ, ଲିପୁ ଭାଇଙ୍କର ଇଏ ଗୋଟେ ଆଉ ଗୋଟେ ରୂପ, ତଳେ ଗଡୁଛନ୍ତି ରାଜରାସ୍ତାରେ।
ପେଟ।
ଆଜି କମେଣ୍ଟ ଆସିଥିଲା ପେଟକୁ ନେଇକି।
ଗାଇଜ, ଆପଣ ଯେତେ ଜାଗାରେ ବି ଶୁଅନ୍ତୁ ନା କାହିଁକି, ସିଂହଦ୍ୱାର ମଜା ଅଲଗା। ଆମେ ଗୋଟେ ଦିନ ପୂର୍ବରୁ ଶୋଇଥିଲୁ, ଲିଟରାଲି ଆମକୁ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଆଜି ବି ଆସିକି ଶୋଇଛୁ। ଆଉ ଏଠି ଶୋଇବାର ମଜା ଯିଏ ଶୋଇଛି ସିଏ ଜାଣିଛି। ଆପଣମାନେ ଯଦି ଶୋଇଛନ୍ତି ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ଲାଇଫ୍ରେ ଏମିତି ଗୋଟେ ଏକ୍ସପିରିଏନ୍ସ ନିହାତି ଦରକାର, ଆପଣ ଆସିକି ଥରେ ଏମିତି ଏକ୍ସପିରିଏନ୍ସ ନିଅନ୍ତୁ, ଭଲ ଲାଗିବ।
ଏଇଠି ମଶା ଧୂପ ଲାଗିଛି ତାଙ୍କର। ଏ ଜାଗାରେ ମଶା କାମୁଡ଼ୁନି, କିନ୍ତୁ ସେଠୁ ମନ ବୁଝିବା ପାଇଁ ଲଗେଇ ଦେଇଛନ୍ତି। ସକାଳ ହେଇଗଲାଣି, ସଫାସୁଫି କାମ ଆରମ୍ଭ ହେଲାଣି।
ଅବଢ଼ା ବାସ୍ନା ହେଲା। ହୁଁ। ତ ସଫାସଫି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଲୋକ ବି ସବୁ ଧୀରେ ଧୀରେ ଉଠିଲେଣି। ଟାଇମ୍ ହେଇଗଲାଣି ରାତି 4ଟା। ପହଡ଼ ଏବେ ଖୋଲା ହେବନି, ଏବେ ବି ଏ ଯାଏଁ ବି ପହଡ଼ ପଡ଼ିନି, ଖୋଲା ହେବ କ'ଣ? ତ ସିଏ ଯେତେବେଳେ ପହଡ଼ ଖୋଲା ନୀତି ଯେହେତୁ ଅଛି, ସେ ଟିକେ ବନ୍ଦ କରି ପୁଣି ଖୋଲିଦେବେ। ଆଉ ଆମ ପିଲା କିନ୍ତୁ ଏଠି ଘୁମେଇଲେଣି। ଆଉ ଗୋଟେ କଥା ଗାଇଜ, ରାତିରେ ଏଠି ଅବଢ଼ା ବି ଆଣିକି ବିକୁଛନ୍ତି ଲୋକ ଯେଉଁଠି ଶୋଇଛନ୍ତି ସେଇଠି। ଆପଣ ଚାହିଁଲେ କିଣିକି ଏଠୁ ଖାଇପାରିବେ। 100 ଟଙ୍କାରେ ଆରାମସେ ପେଟ ପୁରିଯିବ ଆପଣଙ୍କର। ତ ଖାଇବା ପିଇବା ବି ଅସୁବିଧା ନାହିଁ, ଯଦି ଆପଣଙ୍କ ପାଖରେ ଅଛି ବଜେଟ୍ ତାହେଲେ ଖାଇପାରିବେ। ତ ଲୋକ ଉଠିକି ଚାଲିଲେ ଶୌଚାଳୟ, ଫ୍ରେଶ୍ ହେବେ, ତାପରେ ଆସିବେ ଦ୍ୱାରପିଠା ନୀତି ଦେଖିବା ପାଇଁ। ଏ ଭାଇଙ୍କ ରଙ୍ଗ ଢଙ୍ଗ ଦେଖିକି ମୋତେ ଲାଗୁଛି ଯେ ଇଏ ପିଇଛନ୍ତି, ନହେଲେ ଇଏ ଏମିତି ହେବା କଥା ନୁହେଁ। ତ ଏମିତି ବି
କେଜାଣି, ଭଗବାନ ଜାଣନ୍ତି।
ତ ଗାଇଜ୍, ଟାଇମ୍ ବର୍ତ୍ତମାନ ରାତି 4ଟା 10। ବର୍ତ୍ତମାନ ପହଡ଼ ପଡ଼ିଲା, କିନ୍ତୁ ଲୋକ ତା ଭିତରୁ ବାହାରୁଛନ୍ତି, ବାହାରୁଛନ୍ତି ତ। ଭାଇନା, ଏବେ ମନ୍ଦିର ପହଡ଼ ପଡ଼ିଲା, ଖୋଲିବ କେତେଟାରେ? 6ଟା। ଆଙ୍କର ପ୍ରେମ ଚାଲିଛି। ଆଉ ପବ୍ଲିକ ପ୍ଲେସ୍ରେ ଏମିତି ଶୁଅନ୍ତି? ଆଁ ଆଉ ଲୋକ ଦେଖିକି ତମକୁ କ'ଣ ଭାବୁଥିବେ କହିଲ? ଏଇଟା ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଛନ୍ତି, ଏମିତି ହଉନାହାନ୍ତି, ତମେ ଏମିତି ହଉଛ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 5ଟା। ଆଉ 5ଟାରେ ଦେଖନ୍ତୁ ସକାଳର ଭ୍ୟୁ କେତେ ବଢ଼ିଆ ଆଜ୍ଞା। ସ୍କାଏ କଲର୍ ପୁରା ଆକାଶ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ମନ୍ଦିର ଏଇ ଟାଇମ୍ର ଭ୍ୟୁଟା କେମିତି ଲାଗୁଛି ଆପଣ କମେଣ୍ଟ କରିକି ଜଣାନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଲୋକ ସବୁ ଉଠିକି ଯାଉଛନ୍ତି ଲାଇନ୍ରେ, ଏବେଠୁ ଠିଆ ହେଉଛନ୍ତି। ଆଉ ଘଣ୍ଟାଟେ ପରେ ଦ୍ୱାର ଫିଟା ନୀତି ଆରମ୍ଭ ହେବ, ମେନ୍ ଗେଟ୍ ଖୋଲା ହେବ। କିନ୍ତୁ ଲୋକ ଏବେଠୁ ଯାଇକି ଲାଇନ୍ରେ ଠିଆ ହେଇସାରିଲେଣି, ନହେଲେ ପଛରେ ଠିଆ ହେବାକୁ ପଡ଼ିବ। ତ ସେଥିପାଇଁ ଲୋକ ଘଣ୍ଟେ ଆଗରୁ ଯାଇ ସେଠି ଦେଖନ୍ତୁ ଲାଇନ୍ ଲଗେଇକି ଠିଆ ହେଇଛନ୍ତି। ଆଉ ମଉସା କ'ଣ ଖାଇକି ଶୋଇଛନ୍ତି କେଜାଣି, ଉଠୁନାହାନ୍ତି ଜମା। ତାଙ୍କ ଗାମୁଛା ଖୋଲି ଯାଇଥିଲା, ମୁଁ ତାଙ୍କୁ ଗାମୁଛା ଘୋଡ଼େଇ ଜାଣିଛୁ। ସିଏ ପୁରା ଏମିତି ଖୋଲିକି ମେଲିକି ଶୋଇଥିଲେ, ମୁଁ ତାଙ୍କୁ ପୁଣି ଘୋଡ଼େଇଲି।
ଗାମୁଛା ଖୋଲିକି ଦେଇକି ତାକୁ।
ତ ଲୋକ ସବୁ ଧୀରେ ଧୀରେ ଉଠିକି ଚାଲିଲେ, ଆଉ ଅଳ୍ପ ଲୋକ ଶୋଇଛନ୍ତି। ଆଉ ଆମ ପିଲା ତ ରାତି ସାରା ଶୋଇନାହାନ୍ତି, ଏବେ ଶୋଇଲେ। ଆଉ ତ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ତ ପହଡ଼ ପଡ଼ିଛି, ଏଯାଏଁ ଖୋଲିନି। ଅପେକ୍ଷା କରିବା କେତେବେଳେ ଖୋଲୁଛି। ଲୋକ ସେପଟେ ଯେଉଁ ବ୍ୟାରିକେଡ଼ ଦେଖୁଛନ୍ତି, ସେପଟେ ଲୋକ ପୁରା ଲାଇନ୍ ଲଗେଇ ଠିଆ ହେଇଛନ୍ତି। ଏପଟେ ସେଠି ଜଣେ ସ୍ତ୍ରୀ ଲୋକ ବସିକି ମୁରୁଜ ପକାଉଛନ୍ତି। ଆଉ ଏଠି ଜୟ ଜଗନ୍ନାଥ ଟିଭି କ୍ୟାମେରା ଅନ୍ କରିକି ଠିଆ ହେଇସାରିଲେଣି, ଲାଇଭ୍ ଚାଲିଛି ସେପଟେ। ଭାଇ, ସକାଳୁ ସକାଳୁ ଏଇ ଦୃଶ୍ୟ ଦେଖିବା ପାଇଁ ପାଇବେନି। ହଁ, ସେ ଜୟ ଜଗନ୍ନାଥ ଟିଭିରେ ଲାଇଭ୍ ଚାଲିଛି ଯେ, କିନ୍ତୁ ଏଇ ଯେଉଁ ଏକ୍ସପିରିଏନ୍ସଟା ଆମେ ଦେଖେଇଲୁ ସେଇଟା ଜୟ ଜଗନ୍ନାଥ ଟିଭିରେ ନାହିଁ। ଦେଖନ୍ତୁ, ଦ୍ୱାର ଫିଟା ନୀତି ଏଯାଏଁ ଦ୍ୱାର ଖୋଲା ହେଇନି, କିନ୍ତୁ ତା ଭିତରୁ ବାହାରୁଛନ୍ତି, ପୋଲିସ ବାହାରୁଛନ୍ତି, ପଣ୍ଡା ବାହାରୁଛନ୍ତି, ମାନେ ତା ଭିତରେ ଅଛନ୍ତି, କେହି ନାହାନ୍ତି। ପୁରା ସମସ୍ତଙ୍କୁ ବାହାର କରାଇକି ଦ୍ୱାର ବନ୍ଦ କରାହଉନି, ତା ଭିତରେ ରହୁଛନ୍ତି। ଯେହେତୁ ଦ୍ୱାର ଫିଟା ନୀତି ଗୋଟେ ପରମ୍ପରା ଅଛି, ସେଇଟାକୁ ପାଳନ କରିବା ପାଇଁ ମେ ବି ଦ୍ୱାରଟା ବନ୍ଦ ହେଉଛି, ନହେଲେ ବନ୍ଦ ହେବାର କିଛି କାରଣ ନାହିଁ। ଏବେ ତ 4ଟାରେ ବନ୍ଦ ହେଲା, ପୁଣି 5ଟାରେ ଖୋଲିବ। ତ ବର୍ତ୍ତମାନ ଗାଇଜ ଆମର ଏଇଠି ଶୋଇଥିଲୁ, ପାରିକି ସବୁ ଉଠା ଉଠି କରିଦେଲୁ। ଟାଇମ୍ ହେଇଗଲା ଦ୍ୱାର ଫିଟା ନୀତି ଦେଖିବାର। ତ ଚାଲନ୍ତୁ ମନ୍ଦିର ସାମ୍ନାକୁ। ମଉସା, ମଉସା, ଆଉ କ'ଣ ଆଁ କରୁଛୁ ଯୋଉ, ଉଠୁନ, ଆଉ ଦିନ ହେଲାଣି। ମଉସା, ମଉସା, ବୋପା, ଆସ୍କା ପଟି ବୋଧେ ପିଇ ଦେଇଛନ୍ତି। ଆଉ ତମ ମଶା ଧୂପ ଏଠି ଲିଭିଗଲାଣି। ମଉସା, ସମସ୍ତେ ଉଠିଗଲେଣି, ସେ ଦାଣ୍ଡ ବଳେଇବେ, ଉଠ। ଏ ଭାଇ, ଆଉ ଉଠୁନାହାନ୍ତି। ଆଉ ରାତିରେ ଶୋଇଥିଲେ ସବୁ ଖୋଲି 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 ଏମିତି ସବୁ ଖୋଲିବେ। ଆଉ ମୁଁ ବା ଘୋଡ଼େଇଲି। ଏଥିରେ କ'ଣ ଏ ବୋତଲ?
ମଉସା।
ରୁହ ରୁହ, ଭିଡ଼ିଓ। ଏ ବୋତଲରେ କ'ଣ? ଏ ବୋତଲରେ କ'ଣ ପୁରୀ ରଖିଛନ୍ତି କେଜାଣି?
ପାଣି।
ସୁତୁଲ ବୁତୁଲ ବନ୍ଧା ହେଇଛି। ନା ନା, ଆସ୍କା ପଟି ହେଇଥିବ।
ଏମିତି ଲୋକ ମରିଗଲେ, ସେମିତି ଲୋକ ମରିଗଲେ।
ତ ଯଦି ଆପଣମାନେ କେବେ ପୁରୀରେ ରାତି ବିତେଇ ନାହାନ୍ତି ବଡ଼ ଦାଣ୍ଡରେ ଶୋଇକି, ତାହେଲେ ଥରେ ଆସନ୍ତୁ, ସିଂହଦ୍ୱାର ସାମ୍ନାରେ ଶୁଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଯିବା ପୂର୍ବରୁ ଗୋଟେ ଲାଇକ୍ କରିକି ଯିବେ। ଆଉ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Love you all.